Hello children, good morning, very good morning to all of you. ପିଲାମାନେ, ଆଜି ଆମେ ଗୋଟେ ନୂଆ ଗ୍ରାମାରର ଗୋଟେ ନୂଆ ଚାପ୍ଟର ପଢ଼ିବା, that is pattern of sentences. ତୁମର ବେଳେବେଳେ ସେଟା ଆସିଯାଉଛି। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଦେଖୁଥିଲି, ପ୍ରିଭିୟସ୍ କୋଶ୍ଚିନ୍ରେ ତୁମର ସେଭଳିଆ କୋଶ୍ଚିନ୍ ଆସିଯାଉଛି। Pattern of sentences, pattern of sentences କ'ଣ, ସେ ବିଷୟ ଆମେ ପଢ଼ିବା। ତା ଆଗରୁ ଆମେ ଜାଣିବା ଯେ ଆକ୍ଚୁଆଲି ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ କାହା କାହା ଉପରେ ସବୁ ନିର୍ଭର କରୁଛି। ହେଲା ପିଲେ, ଆମର ଆଗେ ପ୍ରଥମେ ପ୍ୟାଟର୍ନ ଅଫ୍ କୋଶ୍ଚିନ୍ ଜାଣିବା ପୂର୍ବରୁ ଆମେ ଟ୍ରାଞ୍ଜିଟିଭ୍ ଏବଂ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ବିଷୟରେ ଜାଣିବା। ଦୁଇ ପ୍ରକାର ଭର୍ବ ଅଛି ଆମର, ଟ୍ରାଞ୍ଜିଟିଭ୍ ଆଣ୍ଡ ଇଣ୍ଟ୍ରାଞ୍ଜିଟିଭ୍। ଏଇ ଯେଉଁ ଭର୍ବ ଦୁଇ ପ୍ରକାର ରହିଛି ପିଲେ, ଏ ଟ୍ରାଞ୍ଜିଟିଭ୍ ଭର୍ବ ସବୁବେଳେ ଅବଜେକ୍ଟ ଦରକାର କରିବ। ଅବଜେକ୍ଟ ଦରକାର କରିବ ମାନେ ତାର କୌଣସି ମିନିଂ ଫୁଲଫିଲ୍ କରିବା ଲାଗି, କୌଣସି ତାର ଅର୍ଥ ପ୍ରକାଶ କରିବା ଲାଗି, ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ଲାଗି ଗୋଟେ ଅବଜେକ୍ଟର ଆବଶ୍ୟକ ଅଛି ସବୁବେଳେ ଟ୍ରାଞ୍ଜିଟିଭ୍ ଭର୍ବ ପାଖରେ। ଭର୍ବ ଟ୍ରାଞ୍ଜିଟିଭ୍ ହେଲା, ଇଏ ହେଲା ଭର୍ବ ଇଣ୍ଟ୍ରାଞ୍ଜିଟିଭ୍। ଏଥିପାଇଁ ଦରକାର ନୋ ଅବଜେକ୍ଟ, ନୋ ଅବଜେକ୍ଟ। ତାର ଅବଜେକ୍ଟ ଦରକାର ନାହିଁ, ସେ ତାର ନିଜେ ନିଜେ, ସେ ଭର୍ବ ତାର ନିଜେ ନିଜେ ପ୍ରକାଶ କରିଦେବ ତାର ମାନେ। ଆଚ୍ଛା, ଆମେ ଦେଖିବା ପିଲେ, ଆମେ ମନେକର ମୁଁ କହିଲି I gave, ମୁଁ ଗୋଟେ ଲେଖିଲି I gave. I gave, ମୁଁ ଦେଲି। କ'ଣ ଦେଲି ବୋଲି ଗୋଟେ ଆମର ପ୍ରଶ୍ନ ଆସିବ। I gave, ମୁଁ ଦେଲି, ମାନେ ସମ୍ପୂର୍ଣ୍ଣ ହେଉନି। ତେଣୁ ଏଠି ଗୋଟେ ଅବଜେକ୍ଟର ଆବଶ୍ୟକତା ରହିଛି, ଅବଜେକ୍ଟର ଗୋଟେ ଆବଶ୍ୟକତା ରହିଛି। ସେ ଅବଜେକ୍ଟଟା କ'ଣ? I gave a prize, ମୁଁ ଗୋଟେ ପ୍ରାଇଜ୍ ଦେଲି। I gave a prize. ଏଇ ଯେଉଁ ପ୍ରାଇଜ୍, ଏଇଟା this is object ହେଲା। ତେଣୁ ଏଇ ଯେଉଁ ଗିଭ୍ ଭର୍ବଟା, ଏ ଅବଜେକ୍ଟ ଯେଉଁ ପ୍ରାଇଜ୍ ଯେଉଁ ଅବଜେକ୍ଟ, ତାକୁ ଦରକାର କରିଲା ନିଜର ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ଲାଗି। ସୋ ଏଇଟା ଟ୍ରାଞ୍ଜିଟିଭ୍ ଭର୍ବ, ସବୁବେଳେ transitive verb needs an object. ତାକୁ ସବୁବେଳେ ତାର ନିଜର ଅର୍ଥ ପ୍ରକାଶ କରିବା ଲାଗି ଗୋଟେ ଅବଜେକ୍ଟ ଗୋଟେ ଦରକାର କରେ। ହେଲା ପିଲେ? Transitive verb needs an object. ସବୁବେଳେ ଟ୍ରାଞ୍ଜିଟିଭ୍ ଭର୍ବ ପାଖରେ ଅବଜେକ୍ଟ ନ ରହିଲେ ତାର ଫୁଲଫିଲ୍ ହେବନି। ଟୁ ଏକ୍ସପ୍ରେସ୍ ମିନିଂ, କୌଣସି ଗୋଟେ ମିନିଂ ପାଇଁ ଟ୍ରାଞ୍ଜିଟିଭ୍ ଭର୍ବଟା ଆମର ଦରକାର କରିବ କ'ଣ ପିଲେ? ଗୋଟେ ଅବଜେକ୍ଟ ଦରକାର କରିବ। Whereas intransitive verb, transitive verb ଆମେ କ'ଣ କଲେ? ଆମର ଏଇଟା କଲେ ଟ୍ରାଞ୍ଜିଟିଭ୍ ଭର୍ବ, ଆମର ଏଇଟା ଗିଭ୍ଟା ଆମର ଗୋଟେ ଟ୍ରାଞ୍ଜିଟିଭ୍ ଭର୍ବ। ଆମେ ଯଥା ଆମେ କରିବା ଇଟ୍, ଗିଭ୍, ମାନେ ବହୁତ ଅଛି। ମୁଁ ତୁମକୁ ମାନେ ଦୁଇଟା, ମାନେ ଟ୍ରାଞ୍ଜିଟିଭ୍ ଭର୍ବ ବହୁତ ଅଧିକା, ତେଣୁ ମୁଁ ଏକ୍ଜାମ୍ପଲ୍ ସେକ୍ରେ ମୁଁ ତୁମକୁ କହିଦେଲି ଇଟ୍, ଗିଭ୍ ଏଗୁଡ଼ାକ, I no ଯାହା ବା ମାନେ ଲେଖିବା। ତାପରେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ। ଇଣ୍ଟ୍ରାଞ୍ଜିଟିଭ୍ କ'ଣ? ଏଇଟା କ'ଣ? ତାର ନୋ ଅବଜେକ୍ଟ, ଅବଜେକ୍ଟ ଦରକାର କରି ପଡ଼ିବନି। ମନେକର ବାର୍ଡ଼, ମୁଁ ଲେଖିଲି ବାର୍ଡ଼ ଫ୍ଲିଉ, ଚଢ଼େଇ ଉଡ଼ିଗଲା, କିମ୍ବା ବାର୍ଡ଼ ଫ୍ଲାଏସ୍, ଆମେ ଯଦି ପ୍ରେଜେଣ୍ଟ ଟେନ୍ସରେ କରିବା ବାର୍ଡ଼ ଫ୍ଲାଏସ୍ ଆମେ କରିବା। ଦେଖ, ବାର୍ଡ଼ ଫ୍ଲିଉ, ପକ୍ଷୀଟି ଉଡ଼ିଗଲା। ଆମେ ଅର୍ଥ ପ୍ରକାଶ ପାଇଲେ ସେଥିରେ କ'ଣ ବୋଲି ପଚାରିବାର ଆଉ ନାହିଁ। ବାର୍ଡ଼ସ୍ ଫ୍ଲାଏ, ବାର୍ଡ଼ ଉଡ଼େ, ସେଥିପାଇଁ ଆମର ଦରକାର ନାହିଁ। ତେଣୁ ଏ କେସ୍ରେ କ'ଣ ହେଲା? Intransitive verb doesn't need any object to express itself. ହେଲା, କିଛି ତାର ଇଣ୍ଟ୍ରାଞ୍ଜିଟିଭ୍ ଭର୍ବର ଦରକାର ନାହିଁ ଅବଜେକ୍ଟ, ହେଲା। And some objects are the, I mean, some verbs are there both intransitive ଏବଂ ଟ୍ରାଞ୍ଜିଟିଭ୍। ସେଟା ଯେତେବେଳେ ଟ୍ରାଞ୍ଜିଟିଭ୍ ଇଣ୍ଟ୍ରାଞ୍ଜିଟିଭ୍ ତୁମେ ପଢ଼ିଥିବ, ତୁମ ଶିକ୍ଷକ କହିଥିବେ। ଦେଖ, କିନ୍ତୁ ଇନ୍ ଜେନେରାଲ ଟ୍ରାଞ୍ଜିଟିଭ୍ ଭର୍ବରେ ସବୁବେଳେ ଗୋଟେ ଅବଜେକ୍ଟ ଦରକାର ପଡ଼େ ଏବଂ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବରେ ଆମର ଏଇଟା ଦରକାର ପଡ଼େ ନାହିଁ, ଅବଜେକ୍ଟ ଦରକାର ପଡ଼େ ନାହିଁ। ଦେଖ ପିଲେ, ତାହେଲେ ଆମେ ଏଇ ଯେଉଁ sentence pattern, pattern of sentence ମୁଁ କହୁଛି, ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ ଯଦି ଆମେ କହିବା, ପ୍ୟାଟର୍ନ ଅଫ୍ ସେଣ୍ଟେନ୍ସ କେମିତି ପ୍ୟାଟର୍ନ ହେବ, pattern of sentences, pattern of sentences କ'ଣ ହେବ? ଆମେ ଜାଣିଛେ ଗୋଟେ ସେଣ୍ଟେନ୍ସ ତିଆରି କରିବା ଲାଗି ମିନିମମ୍ ଗୋଟେ ସବଜେକ୍ଟ ଦରକାର ପ୍ଲସ୍ ଭର୍ବ ଦରକାର। ଏ ଦୁଇଟା ତ ନିଶ୍ଚିତ ରହିବ, ଏ ଦୁଇଟା ନିଶ୍ଚିତ ରହିବ। ତେଣୁ ଗୋଟେ ଆମେ ସେଣ୍ଟେନ୍ସ କରିଦେବା ଲାଗି ଆମେ ଏଇଟାକୁ ଆମେ କରିବା SV, subject ଏବଂ ଭର୍ବ, ହେଲା। ଇଏ ଗୋଟେ ପ୍ୟାଟର୍ନ। ଆଉ ଗୋଟେ pattern subject plus verb plus object. ଦେଖ, ଏ ପ୍ୟାଟର୍ନଟା କ'ଣ ହେଲା? ସବଜେକ୍ଟ ଭର୍ବ ଅବଜେକ୍ଟ ହେଲା ପିଲେ। ତାପରେ ଆଉ ଗୋଟେ ଆମେ କରିପାରିବା subject verb object plus object. ଦୁଇଟା ଅବଜେକ୍ଟ, ଗୋଟେ ଗୋଟେ ସେଣ୍ଟେନ୍ସରେ ଦୁଇଟା ଅବଜେକ୍ଟ ଥାଏ। ଆମେ ପଢ଼ିବା, ତାପରକୁ ସବୁ ଆମେ ପଢ଼ିବା। ମୁଁ କହେ ସେ କେସ୍ରେ ପ୍ୟାଟର୍ନ ହେବ କ'ଣ? ସବଜେକ୍ଟ ଭର୍ବ ଅବଜେକ୍ଟ ଅବଜେକ୍ଟ, ହେଲା ପିଲେ। ତାପରେ ଆମେ କ'ଣ କରିବା? ସବଜେକ୍ଟ ଭର୍ବ ସବୁବେଳେ ରହିବ। Without subject and verb sentence can not be formed, ହେଲା ପିଲେ। Subject verb plus complement. Complement ମୁଁ ତାର ଉଦାହରଣ ସବୁ ଦେବି। ସେ କେସ୍ରେ କ'ଣ ହେବ ପିଲେ? Subject verb complement, subject verb complement, ହେଲା ପିଲେ। ତାପରେ ଆଉ ଗୋଟେ ପ୍ରକାର ରହିବ କ'ଣ ପିଲେ? ସବଜେକ୍ଟ ରହିବ, ଭର୍ବ ରହିବ, ଅବଜେକ୍ଟ ରହିବ, ପ୍ଲସ୍ କମ୍ପ୍ଲିମେଣ୍ଟ ରହିବ। ସେଟାକୁ ଆମେ କ'ଣ କରିବା? ସବଜେକ୍ଟ ଭର୍ବ ଅବଜେକ୍ଟ କମ୍ପ୍ଲିମେଣ୍ଟ। ତାହେଲେ ଆମେ ଯେଉଁ ପାଟର୍ନ, କେତେ ପ୍ରକାର ପାଟର୍ନ ହେଲା ପିଲେ? ପାଞ୍ଚ ପ୍ରକାର। Subject verb SV, subject verb object SVO, subject verb object object SVOO, subject verb complement SVC, subject verb object and complement. ଏଇ ଯେଉଁ SVOC, ଏଇଟା ହେଲା ଆମର ପାଞ୍ଚ ପ୍ରକାରର ପ୍ୟାଟର୍ନ, ପାଞ୍ଚ ପ୍ରକାର ପ୍ୟାଟର୍ନ। ଆମେ ସେଇ ପାଞ୍ଚ ପ୍ରକାର ପ୍ୟାଟର୍ନ ଆମେ ଏବେ ଦେଖିବା ପିଲେ। ଦେଖ, subject verb SV, SVO, SVC, SVOO, SVOC and sentences. ତାର ଏଇ ଯେଉଁ ସେଣ୍ଟେନ୍ସେସ୍ ସବୁ ଅଛି, ତାର ଆମେ କ୍ଲାରିଫିକେସନ୍ କରିବା ଏବଂ କିଛିଟା କୋଶ୍ଚିନ୍ ଆନ୍ସର୍ ବି କରିବା। ଦେଖ ପିଲେ, subject verb, subject verb object, subject verb complement, subject verb object plus object, subject verb object plus complement, ଏ ପାଞ୍ଚ ପ୍ରକାର ସେଣ୍ଟେନ୍ସ ଆମର ହେଲା। ଦେଖ ପିଲେ, SV ଲେଖା ହେଇଛି। ଦେଖ, SV ଆମର ଏଇଟା ହେଲା SV ପ୍ରଥମଟା, SV subject plus verb. ଦେଖ ଷ୍ଟ୍ରକ୍ଚର କେମିତି, ସବଜେକ୍ଟ ପ୍ଲସ୍ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ, ମାନେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ନୋ ଅବଜେକ୍ଟ ହେଲା। ସବଜେକ୍ଟ ପ୍ଲସ୍ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ଏଇଟା ହେବନି, ହେଲା ପିଲେ। ଏଇଟା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେବନି, ଏଇଟା ଅବଜେକ୍ଟ ହେବନି। ଏଇ ଯେଉଁ ଯଦି ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ରହିଲା, ତାହେଲେ ଆମକୁ ଏଟାକୁ ନୋ ଅବଜେକ୍ଟ। ତେଣୁ ଏଟାରେ ଖାଲି ଆମେ କ'ଣ କରିବା? ଏଟା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ସର୍ଭ ଏବଂ ମାନେ ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ମାନେ ସବଜେକ୍ଟ ପ୍ଲସ୍ ଭର୍ବ ରହିଲା, ଆଉ ଅବଜେକ୍ଟ ଏଠି ରହିବ ନାହିଁ, ରହିପାରିବ ନାହିଁ, କାହିଁକି ନା ଇଣ୍ଟ୍ରାଞ୍ଜିଟିଭ୍ ଭର୍ବ ହେଲା। ଏକ୍ଜାମ୍ପଲ୍ ଆମେ କ'ଣ କରିବା ପିଲେ? ଦେଖ, ଏକ୍ଜାମ୍ପଲ୍ ହେଲା କ'ଣ? Birds fly, the baby cried, she laughed. ଏଠି ଅବଜେକ୍ଟ ଦରକାର ପଡ଼ୁନାହିଁ। Birds fly, subject plus verb. Birds fly, ପକ୍ଷୀମାନେ ଉଡ଼ନ୍ତି। ଦି ବେବି କ୍ରାଏଡ୍, ପିଲାଟି କାନ୍ଦିଲା। ଦି ବେବି ସବଜେକ୍ଟ, କ୍ରାଏଡ୍ ହେଲା ଆମର ଅବଜେକ୍ଟ। ହି ଲାଭ୍ଡ, ସେ ହସିଲା। ହେଲା ପିଲେ, ଆମେ ଏଠି କ'ଣ କଲେ ପିଲେ? ଏଠି ଆମେ କ'ଣ କଲେ? ଆମେ ଏଠି birds fly, subject verb, subject verb, subject verb.
ତେଣୁ ଏଠି ଆମର କ'ଣ ହେଲା? ଆମର ଏଇ ଜାଗାଟା ହେଲା ପ୍ୟାଟର୍ନ ହେଲା SV ହେଲା ପିଲେ। The sun rises, he sleeps, ଏଇ ସବୁ ଗୁଡ଼ାକ, ଏଇ ସବୁ ଏଇଗୁଡ଼ାକ, ଏଇ ସବୁ ପାଞ୍ଚଟା ସେଣ୍ଟେନ୍ସ ଯେଉଁଟା ଅଛି, ଏଗୁଡ଼ାକ ସବୁ ସବଜେକ୍ଟ ଭର୍ବ ଗ୍ରୁପ୍ର ଆସିଲା, ଏଇ ପ୍ୟାଟର୍ନ ଆସିଲା। ହେଲା ପିଲେ? ତାପରେ ଆମେ MCQ କରିବା, ସେଇଥିରେ MCQ କରିବା। ଦେଖିବା ପିଲେ, ଦେଖ, Identify the pattern. The child laughed, child laughed, child laughed. ଏଠି ପ୍ୟାଟର୍ନ କେଉଁ ପ୍ୟାଟର୍ନ ଅଛି ଦେଖ। The child subject, laughed verb. ତେଣୁ ଏ ପ୍ୟାଟର୍ନ ଏଠି କ'ଣ ଅଛି? ସବଜେକ୍ଟ ଭର୍ବ ହେଲା ଆମର pattern. This is the pattern. The child laughed, A sentence ଭିତରେ ଆମର କେବଳ ସବଜେକ୍ଟ ଅଛି, ଭର୍ବ ଅଛି। Which sentence is subject? ଆ ଭିତରେ ଯେଉଁ ଚାରିଟା ସେଣ୍ଟେନ୍ସ ଅଛି ଦେଖ। He wrote a letter, wrote a letter, ସେ ଲେଖିଲା। କ'ଣ ଲେଖିଲା ଏଠି? କ'ଣ ଲେଖିଲା ମାନେ ଏଠି କ'ଣ ହେଲା? ସବଜେକ୍ଟ ଅବଜେକ୍ଟ ଅଛି, ସବଜେକ୍ଟ ଏଠି ଅଛି, ସବଜେକ୍ଟ ଅଛି ଏବଂ ଅବଜେକ୍ଟ ଅଛି। ତାହେଲେ ଆମେ ଏଇଟା SV ହେଲା। Which sentence is SV, subject? She is happy, ଏଠି ସବଜେକ୍ଟ ସି is happy, ଏଠି ଅବଜେକ୍ଟ ଅଛି କି ପିଲେ? ସି is happy, ହାପିଟା ଗୋଟେ ଅବଜେକ୍ଟ ନୁହଁ, ସେ ବହୁତ ଖୁସି। ସେ କ'ଣ ଖୁସି ବୋଲି ଆମେ ପଚାରିପାରିବା କି? ଏଠି ଦେଖ, she wrote a letter. ସେ କ'ଣ ଲେଖିଲା? ଏ ଲେଟର ଲେଖିଲା। ତେଣୁ ଏଇଟା ସବଜେକ୍ଟ, ଏଇଟା ହେଉଛି ଅବଜେକ୍ଟ। କିନ୍ତୁ ଏଠି ସି is happy, ସେ ଏଇଟା ସବଜେକ୍ଟ, ଏଇଟା ଅବଜେକ୍ଟ ନୁହଁ। Is happy is the verb. ଏଇଟା ହାପିଟା ଆମର ମାନେ ଅବଜେକ୍ଟ ନୁହେଁ, ଏଇଟା ଅବଜେକ୍ଟ ନୁହଁ। ସି is happy ଏଇଟା ମାନେ କମ୍ପ୍ଲିମେଣ୍ଟ ଆମର। ଡଗ୍ସ ବାର୍କ, ଡଗ୍ସ ବାର୍କ, ଏଇ ଯେଉଁ ଡଗ୍ ମାନେ କୁକୁରମାନେ ଭୁକନ୍ତି ହେଲା। ଏଟା ହେଲା ସବଜେକ୍ଟ, ହେଲା verb. He made her captain, he made her captain ମାନେ ତାଙ୍କୁ କ୍ୟାପ୍ଟେନ୍ କରାଗଲା। Which sentence is subject verb? କେଉଁ କେଉଁ ସେଣ୍ଟେନ୍ସ ସବଜେକ୍ଟ ଭର୍ବ? ଏଇଟା ସବଜେକ୍ଟ ଭର୍ବ। ଏଇଟା ଦେଖ, dogs bark, subject verb. Which sentence is subject verb? He wrote a letter, subject verb, subject verb, subject. He made her captain, he is happy. ଦେଖ, ସବଜେକ୍ଟ ଭର୍ବ, କେବଳ ସବଜେକ୍ଟ ଏବଂ ଭର୍ବ ଥିବ। କେଉଁଠି? ଏଠି ଅବଜେକ୍ଟ ଅଛି। ସି ବାର୍କ, ସି ମେଡ୍, ଏଠି ମାନେ ଅବଜେକ୍ଟ ମାନେ ଅଛି। ଦେଖ, ସି ମେଡ୍ ହର୍ କ୍ୟାପ୍ଟେନ୍, ସିଏ ତାଙ୍କୁ କ୍ୟାପ୍ଟେନ୍ କରାଗଲା। କାହାକୁ କରାଗଲା ନା ତାଙ୍କୁ କରାଗଲା। ଏଠିରେ ଅବଜେକ୍ଟ ଅଛି। ଏଟା ଦେଖ, ସବଜେକ୍ଟ ଅବଜେକ୍ଟ ଅଛି, ସବଜେକ୍ଟ ପ୍ଲସ୍ ଅବଜେକ୍ଟ ଅଛି। ଏଠି ସବଜେକ୍ଟ ପ୍ଲସ୍ ହାପି, ଏଟା କମ୍ପ୍ଲିମେଣ୍ଟ, ଏଟା କମ୍ପ୍ଲିମେଣ୍ଟ ପଢ଼ିବ ପାରେ, ସବଜେକ୍ଟ ପ୍ଲସ୍ କମ୍ପ୍ଲିମେଣ୍ଟ। ଏଠି ସବଜେକ୍ଟ ପ୍ଲସ୍ ଭର୍ବ ଅଛି, ସବଜେକ୍ଟ ଭର୍ବ। ଏଠି ଅଛି ସବଜେକ୍ଟ ହି, ଏଟା ସବଜେକ୍ଟ, ମେଡ୍ ହେଲା verb, her captain, made her captain, ଏଇଟା ହେଲା ଆମର ଅବଜେକ୍ଟ। ତାହେଲେ ଏଟା SVO, SO, SC, SV। ତାହେଲେ SV କେଉଁଟା ଆମର ପିଲେ? SV କେଉଁଟା? ସି। ସି ହେଲା ଆମର ଆନ୍ସର। କେବଳ ସବଜେକ୍ଟ ପ୍ଲସ୍ ଭର୍ବ କେଉଁଠି ଅଛି? ସି ହେଲା ପିଲେ। An SV sentence has, SV ସେଣ୍ଟେନ୍ସରେ କ'ଣ କ'ଣ ଥାଏ? One object, two objects, a complement, no object. ଦେଖ, SV ସେଣ୍ଟେନ୍ସରେ କ'ଣ ଥିବ ପିଲେ? ଆମେ ଜାଣିଛେ କ'ଣ SV, SVରେ ମାନେ ସବଜେକ୍ଟ ପ୍ଲସ୍ ଅବଜେକ୍ଟ, ଗୋଟେ ଅବଜେକ୍ଟ। SV ସବଜେକ୍ଟରେ ହେଲା ଗୋଟିଏ ଅବଜେକ୍ଟ। ତାହେଲେ ପଚାରୁଛି, an SV sentence has one object, ଏଟା correct. Two objects, wrong. A complement, complement ତ ନାହିଁ। ନୋ ଅବଜେକ୍ଟ, ଅବଜେକ୍ଟ ନାହିଁ ଆଦୌ ହେବନି। ତେଣୁ ୱାନ୍ ଅବଜେକ୍ଟ ହେଲା। SV ସେଣ୍ଟେନ୍ସରେ ୱାନ୍ ଅବଜେକ୍ଟ ସବୁବେଳେ ଥାଏ। The sun shines is, sun shines, ଦେଖ, ସନ୍ ହେଲା ସବଜେକ୍ଟ, ସାଇନ୍ସ ହେଲା ଭର୍ବ। SV, ଏଇଟା ହେଲା ଏସ୍, ଏଇଟା ହେଲା ଏସ୍, ଏଇଟା ହେଲା ଭର୍ବ। ତାହେଲେ ଆମର କ'ଣ ହେଲା? SV। SV sentence କେଉଁଠି ଆମର ଅଛି? ବିରେ ହେଉଛି SV sentence. The sun shines is କ'ଣ? Subject verb, is SV. Which verb is intransitive? Intransitive ମାନେ ଅବଜେକ୍ଟ ରହିବ ନାହିଁ। ଇଣ୍ଟ୍ରାନଜିଟିଭ୍, ନୋ ଅବଜେକ୍ଟ। ତେଣୁ ଦେଖ, ଗିଭ୍, ଗିଭ୍ରେ ଆମେ କ'ଣ କରିବା? ଗିଭ୍ ଆମର ଟ୍ରାନଜିଟିଭ୍। ମୁଁ ତାକୁ ତ ପ୍ରଥମେ କହିଥିଲି, I gave prizes. ଆମ ଗେଭ୍ ମାନେ ଆମେ ଟ୍ରାନଜିଟିଭ୍, ଆମେ ନିହାତି ଦରକାର ଏଠି ଅବଜେକ୍ଟ।
ତେଣୁ ଏଇଟା ଟ୍ରାଞ୍ଜିଟିଭ୍। ମେକ୍, ମୁଁ ତିଆରି କଲି। କ'ଣ ତିଆରି କଲି? ଗୋଟେ କ'ଣ ବୋଲି ଆସିବ। This is transitive. Sleep, ମୁଁ ଶୋଇଲି। କ'ଣ ଶୋଇଲି ବୋଲି ପଚାରି ହେବ କି? ଦରକାର ନାହିଁ। ତେଣୁ ଆମର ସ୍ଲିପ୍ ଆମର ହେଉଛି ଏଇଟା ଇଣ୍ଟ୍ରାଞ୍ଜିଟିଭ୍। ବାଏ, ମୁଁ କିଣିଲି କି ମୁଁ କିଣେ, ଗୋଟେ କ'ଣ କିଣିଲି ବୋଲି ପଚରାଯିବ। ତେଣୁ ଏଗୁଡ଼ାକ ସବୁ ଟ୍ରାଞ୍ଜିଟିଭ୍। ଏଟା ଟ୍ରାଞ୍ଜିଟିଭ୍, ଏଟା ଟ୍ରାଞ୍ଜିଟିଭ୍, ଏଟା intransitive verb. Which verb is intransitive ନା ସ୍ଲିପ୍ ହେଉଛି ଇଣ୍ଟ୍ରାଞ୍ଜିଟିଭ୍। SVO, ଆମର SV ଚାଲିଗଲା। ବର୍ତ୍ତମାନ ଆମେ SVO ପଢ଼ିବା। SVO କ'ଣ ପିଲେ? SVO ହେଲା କ'ଣ? SVO ହେଲା subject plus verb plus object. ଆମେ SV sentence ଚାଲିଗଲା, ବର୍ତ୍ତମାନ SVO ପଢ଼ିବା। SVO, subject plus verb plus object. ଦେଖ ଷ୍ଟ୍ରକ୍ଚର, ଆମେ ଗୋଟେ ସେଣ୍ଟେନ୍ସ ହେଉଛି subject, transitive verb plus object. Transitive verb ନହେଲେ ଆମେ ଅବଜେକ୍ଟିଭ ଲଗେଇ ପାରିବା କି? ଏଠି ଯଦି ମୁଁ ଇଣ୍ଟ୍ରାଞ୍ଜିଟିଭ କରିଦେବି, ଏଇଟା ଯଦି ଭର୍ବଟାକୁ ଇଣ୍ଟ୍ରାଞ୍ଜିଟିଭ କରିଦେବି, ଅବଜେକ୍ଟର ଆଉ ନେସେସିଟି ରହିବନି। ତେଣୁ ଆମେ SVO ଆଉ କରିପାରିବାନି। ତେଣୁ ଆମେ SVO କରିବା ଲାଗି ହେଲେ subject plus transitive verb plus object. ଏଇଟା ଆମେ ଯଦି ସବଜେକ୍ଟ ପ୍ଲସ୍ ଭର୍ବ, ଏଇଟା ନିଶ୍ଚିତ ଭାବେ ଟ୍ରାଞ୍ଜିଟିଭ ହେବ। କାହିଁକି ନା ଟ୍ରାଞ୍ଜିଟିଭ ଭର୍ବ ସବୁବେଳେ ଅବଜେକ୍ଟ ଦରକାର କରେ। ତେଣୁ ଏ ଟ୍ରାଞ୍ଜିଟିଭ ଭର୍ବକୁ ଆମେ ଅବଜେକ୍ଟ ପାଇଲେ, ତେଣୁ SVO ହେଇଗଲା। ଏଇଟା ଯଦି ଇଣ୍ଟ୍ରାଞ୍ଜିଟିଭ ହେବ, ଅବଜେକ୍ଟ ଆଉ ରହିବନି, ଏସ୍ କେବଳ SV ହେଇଯିବ। ତେଣୁ SVO ଅର୍ଥ subject plus transitive verb plus object. Example, she reads books. She reads books. ଦେଖ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଇଟା ହେଲା ଅବଜେକ୍ଟ। ତାହେଲେ SVO। ଏଇଟା ହେଲା subject. She bought a pen. ସେ ଗୋଟେ କଲମ କିଣିଲା। କ'ଣ କିଣିଲା? ଭର୍ବ। ଏଇଟା ହେଲା object. I like music. I ହେଲା ସବଜେକ୍ଟ, ଲାଇକ୍ ହେଲା ଭର୍ବ, ମ୍ୟୁଜିକ୍ ହେଲା object. They play football. Subject, verb, object. We watched a movie. We ହେଲା ସବଜେକ୍ଟ, ୱାଚ୍ଡ ହେଲା ଭର୍ବ, ଏ ମୁଭି ହେଲା ଅବଜେକ୍ଟ। ହେଲା ପିଲେ? ଏଇଥିରୁ ଗୋଟେ ଗୋଟେ ମଝିରେ କେତେବେଳେ କୋଶ୍ଚିନ୍ ଆସିଯାଉଛି ଏବଂ ଏଇଟା ବି ତୁମର ଫ୍ୟୁଚର୍ ପାଇଁ ଦରକାର, ସେଥିପାଇଁ ମୁଁ ତୁମକୁ ଏଟାକୁ ପଢ଼େଇ ଦେଉଛି। ଭଲ କରି ପଢ଼ିବ, ଭେରି ଇଜି। ଆମେ ତାର MCQ କରିବା। Identify the pattern. He ate an apple. He ate an apple. ଆମେ ଆଇଡେଣ୍ଟିଫାଇ କରିବା। ଦେଖ, ହି ହେଲା କ'ଣ ହେଲା? ସବଜେକ୍ଟ। ଏଟ୍ ହେଲା କ'ଣ ପିଲେ? ଭର୍ବ। ଆପଲ୍, ସେ କ'ଣ ଖାଇଲା? ଆପଲ୍ ଖାଇଲା। ତେଣୁ ଓ, SVO। ତାହେଲେ SVO କେଉଁଠି ଅଛି ଆମର? C is the correct answer. Which sentence is SVO? SVO ଆ ଭିତରେ କିଏ ସେ? She is tired. She is tired. ଏଟା she is tired, ଏଠି ଭର୍ବ। She is tired, ସେ ଏଠି ଅବଜେକ୍ଟ ନାହିଁ। ବାର୍ଡସ୍ ଫ୍ଲାଏ, ଏଠି ଅବଜେକ୍ଟ ନାହିଁ। ଦେଖ, ଏଠି ହେଲା ସବଜେକ୍ଟ ପ୍ଲସ୍ ଭର୍ବ, SVO ପା ସେ ଆମେ କହିଛୁ which object. ଏଟା ହେଲା ସବଜେକ୍ଟ, ଏଇଟା ହେଲା କମ୍ପ୍ଲିମେଣ୍ଟ। ଏଟା ଭର୍ବ, ସବ୍ ଭର୍ବ, ଏଟା କମ୍ପ୍ଲିମେଣ୍ଟ ହେଲା। ଏଟା complement. She opened the doors. ସେ କ'ଣ ଖୋଲିଲା? ଏଟା ହେଲା ସବଜେକ୍ଟ, ଏଟା ହେଲା ଭର୍ବ, ଏଟା ହେଲା ଅବଜେକ୍ଟ। ଦି ଡୋର୍ ହେଲା object. She became angry. Subject, verb, became angry, ଏଇଟା କମ୍ପ୍ଲିମେଣ୍ଟ। ବିକେମ୍ ଆଙ୍ଗ୍ରି, ସେ ହେଲା ଆଙ୍ଗ୍ରି ହେଲା। She became angry, complement, ଏଟା ଅବଜେକ୍ଟ ନୁହଁ। ଆମେ କ'ଣ ବୋଲି ଆମେ ପଚାରି ପାରିବା ନା ଏଠି। She opened the door, ଏଇଟା ହେଲା SVO। ସେ କ'ଣ ଅଛି? ସେ କ'ଣ ପଚାରିଛି? Which sentence is SVO? SVO ଆ ଭିତରେ ଏଇଟା ହେଲା, ଏଇ ସେଣ୍ଟେନ୍ସ ହେଲା SVO। SVO sentences needs. SVO sentence କ'ଣ ଦରକାର କରେ? ଟୁ ଅବଜେକ୍ଟସ୍ not ଦରକାର, ଟୁ ଅବଜେକ୍ଟ ଦରକାର କରେନି, କାରଣ ଗୋଟିଏ ଅବଜେକ୍ଟରେ ହେଉଛି ତ। One object, one object, no object, complement. SVO, SVO ତାର ଗୋଟିଏ ଅବଜେକ୍ଟ ଦରକାର ପଡ଼ୁଛି, ନୁହେଁ କି ପିଲେ? ଗୋଟିଏ ଅବଜେକ୍ଟ ଆମେ ଦରକାର ପଡ଼ୁଛି। SVO, S, subject, verb and O, ଗୋଟିଏ ଅବଜେକ୍ଟ, ତେଣୁ ୱାନ୍ ଅବଜେକ୍ଟ। ଆମେ ଏଠି କରିବା one object. Identify the object. ଆ ଭିତରେ ଅବଜେକ୍ଟ କିଏ? They won the match. They subject, won, ୱିନ୍ର past tense won, verb. ସେ କ'ଣ ଜିତିଲେ ନା ମ୍ୟାଚ୍ ଜିତିଲେ। ଏଇଟା ହେଲା ଅବଜେକ୍ଟ। ଏଠି ମ୍ୟାଚ୍ ଆମର କେଉଁଠି?
ମ୍ୟାଚ୍ଟା କେଉଁଠି ଅଛି? ଏଇଠି ହେଉଛି ଅବଜେକ୍ଟ, ମ୍ୟାଚ୍ ହେଉଛି ଅବଜେକ୍ଟ। ହେଲା ପିଲେ? I love my country. I love my country is କ'ଣ ଏଟା? I love my country, ମୁଁ ଭଲ ପାଏ। କାହାକୁ ଭଲ ପାଏ? ମୁଁ କଣ୍ଟ୍ରିକୁ ଭଲ ପାଏ। ତେଣୁ ସବଜେକ୍ଟ, ଭର୍ବ, ଏଠି ହେଲା ଓ। ତାହେଲେ ଏଇଟା ବି SVO ହେଲା ପିଲେ। ତାପରେ ଆମେ ଆଉ ଗୋଟେ ନେକ୍ସଟ ପ୍ୟାଟର୍ନକୁ ଯିବା। Subject, verb, object, object. ଦେଖ, ଦୁଇଟା object, subject plus verb plus indirect object plus direct object. ଦୁଇଟା ଅବଜେକ୍ଟ ଥାଏ, ଗୋଟେ ଡାଇରେକ୍ଟ ଅବଜେକ୍ଟ, ଗୋଟେ ଇନଡାଇରେକ୍ଟ ଅବଜେକ୍ଟ। ଏଇଟା ଓ, ଏଇଟା ହେଲା SV, ଇଏ ଗୋଟେ ଓ, ଇଏ ଗୋଟେ ଓ। ତାହେଲେ SVO, SVO ହେଲା। Structure subject, verb, person, thing ହେଲା। ପର୍ସନ୍ କେଉଁ, କିଏ ସେ ଏବଂ କେଉଁ ଜିନିଷ, ମାନେ କାହାକୁ ଦେବ, କାହାକୁ କ'ଣ, କାହାକୁ କ'ଣ, ଏଇଟା ଅବଜେକ୍ଟ ହେଲା। ଇଏ ସବଜେକ୍ଟ, ଭର୍ବ, ଇଏ ପର୍ସନ୍ ହେଉଛି ଅବଜେକ୍ଟ ଏବଂ ଥିଙ୍ଗ ହେଉଛି ଅବଜେକ୍ଟ। ଦେଖ, She gave me a gift. A person gave me, she ହେଲା ସବଜେକ୍ଟ, ଗେଭ୍ ହେଲା ଭର୍ବ, ମି ମୋତେ, ସିଏ ଦେଲା, କାହାକୁ ଦେଲା? ମୋତେ ଦେଲା। ତେଣୁ ଏଟା ଗୋଟେ ଅବଜେକ୍ଟ। କ'ଣ ଦେଲା? ଗିଫ୍ଟ ଦେଲା, ସେଟା ଗୋଟେ ଅବଜେକ୍ଟ। ତାହେଲେ SVO। The teacher taught us English. The teacher subject, taught verb, us ଆମକୁ ଗୋଟିଏ ଅବଜେକ୍ଟ, ଇଂଲିଶ ଆଉ ଗୋଟେ object, SVO। He lent his friend money. ସେ ସବଜେକ୍ଟ, ହି, ଲେଣ୍ଟ ଭର୍ବ, ଲେଣ୍ଟର ମାନେ ଧାର ଦେଲା। His friend, his friend ହେଲା, his friend ଇଏ ଗୋଟେ ଅବଜେକ୍ଟ, ମନି ଇଏ ଆଉ ଗୋଟେ ଅବଜେକ୍ଟ, SVO। Father ଇଏ ଗୋଟେ ଅବଜେକ୍ଟ, ବଟ୍ ଭର୍ବ, ମି ହେଲା ଗୋଟିଏ ଅବଜେକ୍ଟ, ଏ ୱାଚ୍ ଆଉ ଗୋଟେ object, SVO। She told me a story. She ହେଲା ସବଜେକ୍ଟ, ଟୋଲ୍ଡ ହେଲା ଭର୍ବ, ହିମ୍ ହେଲା ଗୋଟିଏ ଅବଜେକ୍ଟ, ଷ୍ଟୋରି ଗୋଟେ ଆଉ ଗୋଟେ ଅବଜେକ୍ଟ। ଏ ସବୁ ଗୁଡ଼ାକ SVO ହେଲା, SVO ଫର୍ମରେ ଆସିଲା। ଏଇଗୁଡ଼ାକ ସବୁ ଗୁଡ଼ାକ SVO form sentence ଗୁଡ଼ାକ ହେଲା ପିଲେ। ତାର ଆମେ କୋଶ୍ଚିନ୍ ଆନ୍ସର୍ କିଛି MCQ କିଛି କରିବା। ଦେଖ, Identify the pattern. She gave me a pen. She gave me a pen. ଦେଖ, she gave me a pen. ଆମେ କ'ଣ କରିବା? ସି ହେଲା ଭର୍ବ, ଗିଭ୍, ଗିଭ୍ର ପାଷ୍ଟ ଟେନ୍ସ ଭର୍ବ ହେଲା ଗେଭ୍। ଏଟା ହେଲା ସବଜେକ୍ଟ, ମୁଁ ଭର୍ବ ଲେଖିଦେଲି ପିଲେ। ଏଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ମି ମୋତେ ଦେଲା ଅବଜେକ୍ଟ, ପେନ୍ ଆଉ ଗୋଟେ ଅବଜେକ୍ଟ। ତାହେଲେ SVO, ତାହେଲେ ଏଇଟା ହେଲା SVO। How many objects are in SVO? SVO ରେ କେତେଟା ଅବଜେକ୍ଟ ଅଛି? ଅବଜେକ୍ଟ, ଅବଜେକ୍ଟ, ଦୁଇଟା ଅବଜେକ୍ଟ, ସିଧା ଦୁଇଟା object. Identify the indirect object. ଆ ଭିତରେ ଇନଡାଇରେକ୍ଟ ଅବଜେକ୍ଟ କିଏ ଆଇଡେଣ୍ଟିଫାଏ କର। ଦେଖ, ଇନଡାଇରେକ୍ଟ ଅବଜେକ୍ଟ କିଏ? ମାନେ ଡାଇରେକ୍ଟ, ଇନଡାଇରେକ୍ଟ ଦୁଇଟା ଅବଜେକ୍ଟ। ଏଟା ହେଲା ସବଜେକ୍ଟ, ଏଟା ହେଲା ଭର୍ବ, ଏଇଟା ହେଲା ଅବଜେକ୍ଟ, ଏଇଟା ହେଲା ଅବଜେକ୍ଟ। ଏଟା ଡାଇରେକ୍ଟ କିଏ, ଇନଡାଇରେକ୍ଟ କିଏ? ମୁଁ ଅଙ୍କ ପଢ଼େଇଲି, ସେ ଅଙ୍କ ପଢ଼ାଇଲା। He taught us English. ଏଇଟା ହେଲା ଡାଇରେକ୍ଟ ଅବଜେକ୍ଟ। ଅଙ୍କ ପଢ଼େଇବା ହେଲା, ଅଙ୍କ ହେଲା, ଅଙ୍କ ପଢ଼େଇଲି କାହାକୁ? ଆମକୁ। ସେ ଆମକୁ ଅଙ୍କ ପଢ଼େଇଲେ, ଡାଇରେକ୍ଟ ଅବଜେକ୍ଟ। ଅସ୍ ହେଲା, ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ହେଲା ପିଲେ? ଏଇଟା ହି ଟଟ୍ ଅସ୍, ଏଇଟା ଟଟ୍ ଆମକୁ ପ୍ରଥମ ଅବଜେକ୍ଟ, ଆମକୁ ଅଙ୍କ ପଢ଼େଇଲେ। ସେ ଅଙ୍କ ପଢ଼େଇଲେ, କାହାକୁ ପଢ଼େଇଲେ? ଆମକୁ ପଢ଼େଇଲେ। ସେ କ'ଣ ପଢ଼େଇଲେ? ଆଗେ କ'ଣ, ତାପରେ କାହାକୁ, କ'ଣ? He taught math to whom ନା ଅସ୍। ତେଣୁ ଏଇଟା କ'ଣ ପଢ଼େଇଲେ? ମାଥ୍ ହେଲା ଫାଷ୍ଟ ଡାଇରେକ୍ଟ ଅବଜେକ୍ଟ, ସେକେଣ୍ଡ ହେଲା କାହାକୁ ପଢ଼େଇଲେ, ଏଇଟା ହେଲା ଇନଡାଇରେକ୍ଟ ଅବଜେକ୍ଟ। ସେ କ'ଣ ପଚାରିଛି? ପ୍ରଶ୍ନ ହେଉଛି କ'ଣ ପିଲେ? How many object ନା, identify the indirect object. Indirect ଅବଜେକ୍ଟଟା କେଉଁଟା ପିଲେ? ଇନଡାଇରେକ୍ଟ ଅବଜେକ୍ଟଟା ହେଉଛି ଆମର ଅସ୍ ହେଲା, ଅସ୍ ହେଉଛି indirect object. Which sentence is SVO? ଆ ଭିତରେ SVO କିଏ ସେ? ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି ପିଲେ, ଏଇଗୁଡ଼ାକ ସେଣ୍ଟେନ୍ସ ଭିତରେ କିଏ ସେ SVO ହେଲା ପିଲେ? SVO କେଉଁଟା ତମେ ଦେଖ। She is clever. She ହେଲା ସବଜେକ୍ଟ, ସି ହେଲା ସବଜେକ୍ଟ, କ୍ଲେଭର is ଏ ହେଲା ଭର୍ବ, ଇଏ ହେଲା complement. Clever, she is clever, complement.
She runs fast. She runs fast. ଇଏ ହେଲା ସବଜେକ୍ଟ, ଇଏ ହେଲା ଭର୍ବ, ଇଏ ହେଲା adverb. Adverb. She sent me a letter. Subject, verb, ଇଏ ଗୋଟେ ଅବଜେକ୍ଟ, ଇଏ ଗୋଟେ ଅବଜେକ୍ଟ। ସେ ଚିଠି ପଠେଇଲା। ସେ କ'ଣ ପଠେଇଲା? ଚିଠି ପଠେଇଲା। କାହାକୁ ପଠେଇଲା? ମୋତେ ପଠେଇଲା। ତାହେଲେ SVO. Which sentence is SVO? ତେଣୁ ଆମେ ଏଇଟା କରିଦେବା। I like tea. I like tea ହେଲା, ଏଇଟା ତ SVO କେବଳ ହେଲା। ଏଇଟା ହେଲା ଆମର SVO. Mother cooked us food. ଏଗୁଡ଼ାକର ଆ ଭିତରେ SVO କି କେଉଁଟା କୁହ। ଦେଖ, ଏଥିରେ ତମେ ବାହାର କର। ପ୍ରଶ୍ନ ଅଛି, ମଦର କୁକ୍ଡ ଅସ୍ ଫୁଡ୍, ଏଇଟା ଏଇଥିରେ ଇନଡାଇରେକ୍ଟ କେଉଁଟା, ଡାଇରେକ୍ଟ କେଉଁଟା? ଏଇଟା ଯେଉଁ ଅବଜେକ୍ଟ ଅଛି, ଇନଡାଇରେକ୍ଟଟା। ମଦର କୁକ୍ଡ, କ'ଣ ମା ରାନ୍ଧିଲେ? କ'ଣ ଫାଷ୍ଟ କ'ଣ? ତେଣୁ ଏଇଟା କୁକ୍ଡ, ଏଇଟା ହେଲା ଫାଷ୍ଟ ଫୁଡ୍, ଫୁଡ୍ ରାନ୍ଧିଲେ। ଏଇଟା ହେଲା ସେକେଣ୍ଡ ଅସ୍। ତାହେଲେ ଏଇଟା କ'ଣ ହେଲା ଆମର? ଏ କେଉଁ ପ୍ରକାର ସେଣ୍ଟେନ୍ସ ନା S, subject, verb, object and object, SVO. ତାପରେ SVC ଆମର ଏଇଟା ଦେଖିବା, SVC sentence ଦେଖିବା। କମ୍ପ୍ଲିମେଣ୍ଟ ହେଲା, କମ୍ପ୍ଲିମେଣ୍ଟ ସେଣ୍ଟେନ୍ସଟା ଆମେ ଦେଖିବା। ଏକା SVC, subject plus verb plus complement. Structure ମାନେ କେମିତିଆ ତିଆରି ଦେଖ। Linking verb plus complement describe subject. ସବଜେକ୍ଟକୁ ଯିଏ ଡେସ୍କ୍ରାଇବ୍ କରୁଥିବ, ସବଜେକ୍ଟକୁ ଯିଏ ବର୍ଣ୍ଣନା କରୁଥିବ, ତାକୁ ଆମେ କମ୍ପ୍ଲିମେଣ୍ଟ କହନ୍ତି। ଦେଖ ପିଲେ, example, she is happy. She is happy. ଦେଖ, ଏଇଟା ହେଲା ସବଜେକ୍ଟ, ଏଇଟା ହେଲା verb. She is happy. ସେ କ'ଣ? କିଏ ହାପି? କିଏ ହାପି ନା ସବଜେକ୍ଟରେ ହେଉଛି ସି। ସି ହାପି, ସବଜେକ୍ଟକୁ ବର୍ଣ୍ଣନା କରୁଛି, ତେଣୁ ଏଟା କମ୍ପ୍ଲିମେଣ୍ଟ। ଆମର କ'ଣ ଅଛି? ଡେସ୍କ୍ରାଇବ୍ ସବଜେକ୍ଟ। ସବଜେକ୍ଟକୁ ଯିଏ ଡେସ୍କ୍ରାଇବ୍ କରୁଛି, କିଏ ସବଜେକ୍ଟ ନା ସି। ସି ହେଉଛି ସବଜେକ୍ଟ। ସିଏ କେମିତିକା ନା ହାପି। ସବଜେକ୍ଟକୁ ସେ ଡେସ୍କ୍ରାଇବ୍ କରୁଛି। She became a doctor. He became a doctor. ଏଟା ହେଲା subject, became verb, a doctor, became a doctor, became a doctor. ସେ ଡକ୍ଟର ଏବଂ ସେଇ ଭିତରେ ସମ୍ପର୍କ କ'ଣ ନା ହିକୁ ସେ ମାନେ ଡେସ୍କ୍ରାଇବ୍ କରୁଛି, ତେଣୁ this is complement. The sky looks blue. The sky ହେଲା ସବଜେକ୍ଟ, ଲୁକ୍ସ ହେଲା ଭର୍ବ। ସ୍କାଏ ଲୁକ୍ସ ବ୍ଲୁ, ଏଠି ଆମେ କ'ଣ ବୋଲି ପଚାରିପାରିବା? କ'ଣ ଯଦି ପଚାରିପାରିବା, ଏଇଟା ହେଇଥାନ୍ତା object. The sky looks blue. The sky looks blue ମାନେ ସ୍କାଇଟା କିପରି ନା blue. This is complement. Milk is nutritious. Milk ହେଲା ସବଜେକ୍ଟ, ଭର୍ବ। ମିଲ୍କଟା କେମିତି ନା ବହୁତ ନ୍ୟୁଟ୍ରିୟସ୍, ବହୁତ ତାର ଭିଟାମିନ୍ ଅଛି, ବହୁତ ଖାଦ୍ୟ ପ୍ରାଣ ଅଛି, ନ୍ୟୁଟ୍ରିୟସ୍, ତେଣୁ complement. The man seems honest. ମ୍ୟାନ୍ଟା ଜଣାପଡ଼ୁଛି, ମ୍ୟାନ୍ ହେଲା subject, verb, this is complement, honest. ତାର ଆମେ କରିବା କିଛି କୋଶ୍ଚିନ୍ କରିଦେବା ପିଲେ, MCQ. Identify the pattern. She is clever. Identify କର। Clever, she is clever. She ହେଲା ସବଜେକ୍ଟ, is ହେଲା ଭର୍ବ, ଏଇଟା ହେଲା କମ୍ପ୍ଲିମେଣ୍ଟ। ହେଲା କମ୍ପ୍ଲିମେଣ୍ଟ। ସେ କ'ଣ ନା କ୍ଲେଭର। କ'ଣ ସେ କ୍ଲେଭର ମାନେ ଏଇ ଯେଉଁ ନାଉନକୁ ଆମେ ଅବଜେକ୍ଟ ଯେତେବେଳେ ବାହାର କରୁଛେ, ଭର୍ବର କ'ଣ ଚାହିଦା, କିନ୍ତୁ ଯେତେବେଳେ କମ୍ପ୍ଲିମେଣ୍ଟ ବାହାର କରୁଛେ ଆମେ ସବଜେକ୍ଟର କ'ଣ, ସବଜେକ୍ଟ ସହିତ ରିଲେସନର, ସବଜେକ୍ଟ ସହିତ ରିଲେସନ ହେଲା ଯେଉଁଟା, ସେଇଟା ହେଲା କମ୍ପ୍ଲିମେଣ୍ଟ। ଭର୍ବ ସହିତ ଯେଉଁଟା ରିଲେସନ, ସେଇଟା ହେଲା ଅବଜେକ୍ଟ। ସି କ୍ଲେଭର ହେଲା, ତେଣୁ subject, verb, complement, SVC, subject, verb, complement, ଏଇଟା ହେବ। A complement describes. Complement describes କରେ କ'ଣ? ଅବଜେକ୍ଟକୁ ଡେସ୍କ୍ରାଇବ୍ କରେ ନା ଭର୍ବକୁ ଡେସ୍କ୍ରାଇବ୍ କରେ ନା ସବଜେକ୍ଟକୁ ଡେସ୍କ୍ରାଇବ୍ କରେ ନା ଆଡ଼ଭର୍ବକୁ ଡେସ୍କ୍ରାଇବ୍ କରେ? କମ୍ପ୍ଲିମେଣ୍ଟଟା ସବୁବେଳେ ସବସ୍କ୍ରାଇବ୍ ଡେସ୍କ୍ରାଇବ୍ କରେ, ସବଜେକ୍ଟକୁ ଡେସ୍କ୍ରାଇବ୍ କରେ। She is clever. ଏଇ ଯେଉଁ କ୍ଲେଭର କମ୍ପ୍ଲିମେଣ୍ଟ କାହାକୁ ଡେସ୍କ୍ରାଇବ୍ କଲା? ସିକୁ। ସେ କିପରି ନା କ୍ଲେଭର। ତେଣୁ ଆମର କ'ଣ ହେଲା? A complement describes a subject. Which verb is linking verb? Linking verb. Which verb is linking verb? ଏଇ ବିକମ୍ଟା ହେଉଛି ସବୁବେଳେ ଲିଙ୍କିଂ। ବିକେମ୍, ବିକମ୍, ଏଇଟା ଏକଟା ଲିଙ୍କିଂ ଭର୍ବ। ସବୁବେଳେ ମନେ ରଖିଥିବ ପିଲେ, ଏଇଟା ବିକମ୍ ହେଲା linking verb. The flower smell sweets.
This flower smell sweets ହେଲା। ଏଇ ଯେଉଁଟା, ଏଇଟା କେଉଁ ପ୍ରକାର sentence? Flower smell sweets. The flower ହେଲା ଆମର ସବଜେକ୍ଟ, ସ୍ମେଲ୍ସ ହେଲା କ'ଣ ଆମର verb. Smells, flower sweet smell କରୁଛି, ଫ୍ଲାୱାର କଥା କୁହାଯାଉଛି, ତେଣୁ ସବଜେକ୍ଟର ଗୁଣକୁ କଥା କୁହାଯାଉଛି। That is complement, SVC, SVC ହେଲା ପିଲେ। ତାପରେ ଆଇଡେଣ୍ଟିଫାଇ ଦି କମ୍ପ୍ଲିମେଣ୍ଟ। ଏଠି କମ୍ପ୍ଲିମେଣ୍ଟ କିଏ? He is a teacher. He is a teacher. He, ଦେଖ, ହି ହେଲା ଆମର ଏଠି ସବଜେକ୍ଟ, is ହେଲା ଭର୍ବ, ଏ ଟିଚର। ଏଇଟା କ'ଣ? ଆଇଡେଣ୍ଟିଫାଏ, ଏଠି କମ୍ପ୍ଲିମେଣ୍ଟ କିଏ ସେ? ଏଇଟା ଦେଖ, ହି ଟିଚର। ଦେଖ, ଆମର ହି ସେ କ'ଣ ନା ସେ ଗୋଟେ ଟିଚର। କ'ଣ ମାନେ କାହାକୁ? ଯଦି ଭର୍ବ କଥା ପଚାରିଥାନ୍ତି, ଅବଜେକ୍ଟ ହେଇଥାନ୍ତା। ମୁଁ ପଚାରୁଛି ହି କଥା। ହି ମାନେ ସବଜେକ୍ଟଟା, ସବଜେକ୍ଟକୁ ଯେ ଡେସ୍କ୍ରାଇବ୍ କରେ ସେଟା ହେଉଛି କମ୍ପ୍ଲିମେଣ୍ଟ। ତେଣୁ ସବଜେକ୍ଟକୁ ଡେସ୍କ୍ରାଇବ୍ କରୁଛି, this is complement ହେଲା। ଟିଚର ହେଲା ଏଠି କମ୍ପ୍ଲିମେଣ୍ଟ ହେଲା ପିଲେ। V SVOC, subject, verb, object, complement. ଦେଖ, object plus complement rename sub describes object ହେଲା। ଅବଜେକ୍ଟକୁ ଡେସ୍କ୍ରାଇବ୍ କରିବ। ଦେଖ, ଏଟା SVOC, S ଥିବ ମାନେ ସବଜେକ୍ଟ ଥିବ, ଭର୍ବ ଥିବ, ଅବଜେକ୍ଟ ଥିବ। ଭର୍ବକୁ ଡେସ୍କ୍ରାଇବ୍ କରୁଥିବ ଗୋଟେ ୱାର୍ଡ଼ ଥିବ, ଆଉ ଗୋଟେ ଏଇଟା ଓଟା କାହାକୁ କରେ? ଭର୍ବକୁ। ଅବଜେକ୍ଟଟା ସବୁବେଳେ ଭର୍ବକୁ ଡେସ୍କ୍ରାଇବ୍ କରେ ଏବଂ କମ୍ପ୍ଲିମେଣ୍ଟଟା ସବୁବେଳେ ସବଜେକ୍ଟକୁ। ଏଇଟିଟା ଦେଖ ପିଲେ, କମ୍ପ୍ଲିମେଣ୍ଟ ସହିତ ଭର୍ବର ସମ୍ପର୍କ ନା ସବଜେକ୍ଟର ସମ୍ପର୍କ ଏବଂ ଭର୍ବର କମ୍ପ୍ଲିମେଣ୍ଟ ଅବଜେକ୍ଟ ସହିତ ସମ୍ପର୍କ। Verb object, complement subject, subject complement, verb object. ଦେଖ, structure, object, complement, renames, describe object, ଏଗୁଡ଼ାକ ସବୁ ଏକ୍ଜାମ୍ପଲ୍ ଦେଖ। They made him captain. They made him captain ହେଲା। ଦେଖ, ଏଠି କ'ଣ ଆମର ଆସୁଛି ପିଲେ? ଦେ ସବଜେକ୍ଟ, ମେଡ୍ ଭର୍ବ, ସେ କଲେ, କାହାକୁ କଲେ? କାହାକୁ କଲେ? ଆମେ ଏଇଠି କରିଦେବା କ'ଣ? ଏଇଟା ଆମର ହେଇଗଲା ଅବଜେକ୍ଟ। ସେ କାହାକୁ କଲେ? କ୍ୟାପ୍ଟେନ୍ କଲେ, କ୍ୟାପ୍ଟେନ୍ କଲେ, ଦେ କ୍ୟାପ୍ଟେନ୍ କଲେ, ମେଡ୍ ହିମ୍ କ୍ୟାପ୍ଟେନ୍। ଏଇଟା ହେଲା ଆମର ଷ୍ଟ୍ରକ୍ଚର। ଏକ୍ଜାମ୍ପଲ୍ ଆମର SVOC ଆମର ହେଲା, ଏଇଟା ହେଲା SVOC। The judge found her guilty. The judge, ଜଜ୍ ହେଲା ସବଜେକ୍ଟ, ଫାଉଣ୍ଡ ହେଲା ଆମର ଭର୍ବ। ଜଜ୍ କାହାକୁ ଗିଲ୍ଟି ବୋଲି କଲେ? କାହାକୁ? ତେଣୁ ଏଇଟା ହେଲା object. Guilty, guilty, see, the judge found her guilty. ଏ ଅବଜେକ୍ଟକୁ ଗିଲ୍ଟି କରିଦେଲା। ଆଉ ଯେଉଁ ହର୍, ଏ ଯେଉଁ ସେକେଣ୍ଡ ଦି ଜଜ୍, ଏ ସେକେଣ୍ଡ, ଇଏ ଗୋଟେ ନାଉନ୍, ଇଏ ଗୋଟେ ନାଉନ୍। ନାଉନ୍ ଏବଂ ପ୍ରନାଉନ୍କୁ ଯେ ଡେସ୍କ୍ରାଇବ୍ କରୁଥାଏ ତାକୁ ଆମେ କମ୍ପ୍ଲିମେଣ୍ଟ କହନ୍ତି। ଇଏ ଗୋଟେ ପ୍ରନାଉନ୍, ଇଏ ନାଉନ୍ ପ୍ରନାଉନ୍, ତେଣୁ ଇଏ ହେଲା କମ୍ପ୍ଲିମେଣ୍ଟ। ହର୍ ଗିଲ୍ଟି, ତାକୁ ଗିଲ୍ଟି ବୋଲି କହିଲେ, ତାକୁ ଦୋଷୀ ବୋଲି କହିଲେ, ତାହେଲେ SVOC। We subject, call verb, call him uncle, ଏଇଟା ଗୋଟେ ଅବଜେକ୍ଟ। ତାଙ୍କୁ ଆମେ ଅଙ୍କଲ ବୋଲି ଡାକୁ, ଆ ସହିତ ଇଏ ସମ୍ପର୍କ। ଇଏ କ'ଣ? ଗୋଟେ ପ୍ରନାଉନ୍। ସବଜେକ୍ଟ ଗୋଟେ ନାଉନ୍, ନାଉନ୍ ହେଉଛି ସବଜେକ୍ଟ, ତା ଭିତରେ ଅନ୍ୟ ଯିଏ ରହିଲା, ହିମ୍ ଯେଉଁଟା ରହିଲା, ସେଇଟା ସେ ବି ଗୋଟେ ନାଉନ୍, ସେଟା ତାର ଏଇଟା ହେଲା complement. The news made me happy ହେଲା ସବଜେକ୍ଟ, ମେଡ୍, ମେଡ୍ ହେଲା ଭର୍ବ, ଏଇଟା ହେଲା ମେଡ୍ ମି, ମୋତେ କଲା ଏବଂ କ'ଣ ସୁଖୀ କଲା, ସୁଖୀ କଲା, ହାପି ହେଲା ଗୋଟେ, ମାନେ କାହାକୁ କରୁଛି? Made me, the news happy କଲା, କମ୍ପ୍ଲିମେଣ୍ଟ କଲା ହେଲା। News made me happy, ତାହେଲେ SVOC। They elected her leader. They ହେଲା subject, elected, elected verb, her object, leader complement. Her leader, they elected her leader, ତାକୁ ଲିଡର ତିଆରି କଲେ। ତେଣୁ ଆମେ ପୁଣି କିଛି MCQ କରିବା। ହେଲା ପିଲେ? ଦେଖ, identify the pattern. They made him leader. ଏଇଟା ପିଲେ କୋଶ୍ଚିନ୍ ଆସୁଛି, ମଝିରେ ମଝିରେ କୋଶ୍ଚିନ୍ ଆସୁଛି, ତମେ ଦେଖିବ ପିଲେ। Identify the pattern. They made him leader. They, ଏଇଟା ଏଇ ଯେଉଁ ସେଣ୍ଟେନ୍ସର ପ୍ୟାଟର୍ନ କ'ଣ ଦେଖିବା। ଦେ ସବଜେକ୍ଟ, ମେଡ୍ ହେଲା ଭର୍ବ, ହିମ୍ ଅବଜେକ୍ଟ, ଏଇଟା ହେଲା complement. SVOC, SVOC. SVOC has, SVOCର କ'ଣ ଅଛି? ନୋ ଅବଜେକ୍ଟ। ଓ ଅଛି ପା, ତେଣୁ ନୋ ଅବଜେକ୍ଟ କେମିତି ହେବ? ଓ ଅଛି। One object only, yes, one object only. SVOC, one object only, one object only. Object plus complement, object plus complement. Object complement, verb ଆଉ ଇଏ ଅଛି ପା, ସବଜେକ୍ଟ ଭର୍ବ ଅଛି, ତେଣୁ ଏଟା ବି ନୁହଁ। କେବଳ ଅବଜେକ୍ଟ ଏବଂ କମ୍ପ୍ଲିମେଣ୍ଟ ନୁହଁ, ତା ସହିତ ସବଜେକ୍ଟ ଅଛି, ଭର୍ବ ଅଛି। ଟୁ ଅବଜେକ୍ଟ, ଟୁ ଅବଜେକ୍ଟ ନୁହଁ। ତେଣୁ SVOCରେ ୱାନ୍ ଅବଜେକ୍ଟ ଓନ୍ଲି, ଗୋଟିଏ ଅବଜେକ୍ଟ ଅଛି। Identify the object complement. Identify the object complement. ଅବଜେକ୍ଟର କମ୍ପ୍ଲିମେଣ୍ଟଟା କୋଉଟା? ଅବଜେକ୍ଟର କମ୍ପ୍ଲିମେଣ୍ଟ କୋଉଟା? ଦେଖ ପିଲେ, ଏଇଠି ସେଣ୍ଟେନ୍ସଟା ଦେଖ। They elected him president. They elected, they elected ଆମର ଏଟା ହେଲା ସବଜେକ୍ଟ, ଏଇଟା ହେଲା ଭର୍ବ, ଏଇଟା ହେଲା ଅବଜେକ୍ଟ। ଏଇଟା ଅବଜେକ୍ଟର, ତାକୁ ପ୍ରେସିଡେଣ୍ଟ କଲେ, ହିମ୍, ତାକୁ କ'ଣ କଲେ? ପ୍ରେସିଡେଣ୍ଟ କଲେ। ଏଇ ଯେଉଁ ଅବଜେକ୍ଟର କମ୍ପ୍ଲିମେଣ୍ଟ ହେଲା president. Identify the object complement. Object complement କିଏ ସେ? ଅବଜେକ୍ଟର କମ୍ପ୍ଲିମେଣ୍ଟ କିଏ ସେ? ଅବଜେକ୍ଟର କମ୍ପ୍ଲିମେଣ୍ଟ ହେଲା ପ୍ରେସିଡେଣ୍ଟ। ହେଲା, ଅବଜେକ୍ଟର କମ୍ପ୍ଲିମେଣ୍ଟ, ତାକୁ ପ୍ରେସିଡେଣ୍ଟ କଲେ, ତେଣୁ ଅବଜେକ୍ଟର ପ୍ରେସିଡେଣ୍ଟ ସେଇଟା। Which sentence is SVOC? SVOC, subject, verb, object, complement. ଏଟା କମ୍ପ୍ଲିମେଣ୍ଟ ନାହିଁ, ମାନେ ଅବଜେକ୍ଟ ନାହିଁ। ଏଟା ହେଲା subject, verb, complement. Subject, verb, object. Subject, verb, ଏଟା ହେଲା ନେମ୍ଡ ବେବି। କାହାକୁ ନେମ୍ଡ କଲେ? ଏଟା ହେଲା ଅବଜେକ୍ଟ, ଏଟା ହେଲା complement. Birds fly, subject, verb. ଏଟା ଆ ଭିତରେ କୋଉଟା ଅଛି ଦେଖ। Which sentence is SVOC? SVC, SVO, SVOC. This sentence is SVOC. The story made me sad. The story made me sad. ଦେଖ, the story me, ଏଥିରେ ଏଇଟା କେଉଁଥିରେ SVOC, ମାନେ ଏଟା କେଉଁ ପ୍ରକାର ସେଣ୍ଟେନ୍ସ? ଏଟା କେଉଁ ପ୍ରକାର ସେଣ୍ଟେନ୍ସ ନା ଦେଖ, the story, the story ହେଲା ସବଜେକ୍ଟ, ମେଡ୍ ହେଲା କ'ଣ ପିଲେ? ଭର୍ବ। ମି ମୋତେ କଲା ଅବଜେକ୍ଟ। କ'ଣ କଲା ଏ ଅବଜେକ୍ଟ? ମାନେ ଦୁଃଖୀ କଲା, ମୋତେ ଦୁଃଖୀ କଲା, କମ୍ପ୍ଲିମେଣ୍ଟ। ତେଣୁ SVOC ହେଲା ପିଲେ। ଏଇଟା ଆମର ଥିଲା pattern of question. Pattern of question, although it is not regularly ଗୋଟେ ମାନେ ଆସେନି ଆମର ପରୀକ୍ଷାରେ, କିନ୍ତୁ ସମୟ ସମୟରେ ଆସିଯାଏ। 2022ରେ ମୋର ମନେ ପଡ଼ୁଛି, 2022ରେ ଆସିଥିଲା, ଯେଉଁଟାକି ଆମର ମୁଁ କୋଶ୍ଚିନ୍ ସେଟା ପାଇନି। 2020ର ମୋର ମ୍ୟାଟ୍ରିକୁଲେସନ୍ ପିଲା ପରୀକ୍ଷାରେ ପିଲାମାନେ ଯେଉଁ ଦେଇଥିଲେ, ମୁଁ ସେଟା କୋଶ୍ଚିନ୍ ଆଲୋଚନା କରୁଥିଲି, ମୁଁ ଦେଖିଥିଲି SVOC, ମାନେ ଏଇ ଯେଉଁ ପ୍ୟାଟର୍ନ ଅଫ୍ କୋଶ୍ଚିନ୍ରେ ଆସୁଥିଲା କୋଶ୍ଚିନ୍। ଏବଂ ସମାଜରେ ଯେଉଁ ତୁମର ଦେଉଛି, ମାନେ ଇଂଲିଶ ଦେଉଛି, I mean ସବୁ ବିଷୟରେ ଦେଉଛି ସମାଜରେ ଗୋଟେ ଗୋଟେ ପେଜ୍ ସବୁଦିନ। ଏବେ ମୁଁ ସମାଜରେ ବି ଦେଖୁଥିଲି, ସେଥିରେ ଆମେ ପ୍ୟାଟର୍ନ ଅଫ୍ କୋଶ୍ଚିନ୍ ବି ଆସୁଛି। ଇଟ୍ ମାଇଟ୍ କମ୍, ଆସିପାରେ। ତେଣୁ ତୁମେ ଜାଣିଥା, ଏଇଟା ତୁମର ଶିଖିବ, ଇଂଲିଶରେ ବି ତୁମର ଶିଖିବା ହେବ, ପ୍ଲସ୍ ପରୀକ୍ଷା ଆସିଲେ ପରିଷ୍କାର ବି କରିପାରିବ। ହେଲା ପିଲେ, ଆଜିର କ୍ଲାସ୍ ମୁଁ ଏଇଠି ରଖୁଛି। ଆସନ୍ତା କ୍ଲାସ୍ରେ ପୁଣି ଦେଖା ହେବ। Till good bye and good luck.